ରନ୍ଧନ ଗ୍ୟାସ୍ର ଦର ବୃଦ୍ଧି ସହିତ ଆବଶ୍ୟକତା ଅନୁସାରେ ମିଳୁନି ଗ୍ୟାସ୍ ସିଲିଣ୍ଡର। ଏମିତିକି ଗ୍ୟାସ୍ ବୁକିଂ କଲେ ବିଳମ୍ବରେ ମିଳୁଛି, ଯାହାଦ୍ୱାରା ରୋଷେଇ କରିବାକୁ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏଭଳି ସମୟରେ ଲୋକେ କ'ଣ କରିବେ, ଯାହାକୁ ନେଇ ପୁରୀ ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆବଶ୍ୟକ ଅନୁଯାୟୀ ଗ୍ୟାସ୍ ସିଲିଣ୍ଡର ନ ମିଳିବା ଓ ବିଳମ୍ବରେ ମିଳିବାକୁ ନେଇ ଅସନ୍ତୋଷ ତେଜିଛି। କଠୋର ଅଭାବ ଯୋଗୁଁ ଶ୍ରୀମନ୍ଦିର ରୋଷଶାଳାଠାରୁ ଆରମ୍ଭ କରି ପ୍ରତି ଘରେ ରୋଷେଇ କରିବା ପାଇଁ ବଡ଼ ସମସ୍ୟା ଉପୁଜିଛି। ଏଣୁ କଂଗ୍ରେସ ପକ୍ଷରୁ ଆନ୍ଦୋଳନକୁ ବ୍ୟାପକ କରାଯାଇଛି। ଖାଲି ଟାଙ୍କି ଧରି ଧାରଣା ସ୍ଥଳରେ ପହଞ୍ଚି ବିକ୍ଷୋଭ ଓ ଧର୍ମଘଟ କରୁଛନ୍ତି। ଆଗାମୀ ଦିନରେ ଗ୍ୟାସ୍ ସିଲିଣ୍ଡର ଅଭାବ ହେଲେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛି କଂଗ୍ରେସ।
ବର୍ତ୍ତମାନ କାଠର ଅବସ୍ଥା କହିଲେ ନ ସରେ। ଆପଣମାନେ ଜାଣିଥିବେ, କାଠ କୁଇଣ୍ଟାଲ 1200 ଟଙ୍କା। ଗ୍ୟାସ୍ ଦେଇକିରି ଲୋକମାନେ ସମସ୍ତେ ଚଳିପାରୁଥିଲେ। 5000 ଟଙ୍କା ସୁଭଦ୍ରା ଯୋଜନା ଦେଇ ବର୍ତ୍ତମାନ ଯେଉଁ ଗ୍ୟାସ୍ ଦରଟାକୁ ବଢ଼େଇ ଦେଲେ, ଗ୍ୟାସ୍ ବର୍ତ୍ତମାନ ନାହିଁ, ଡିପୋରେ ନାହିଁ, ବୁକିଂ ବନ୍ଦ। ଆମେମାନେ ସବୁ ମହିଳାମାନେ ହନ୍ତସନ୍ତ ହେଉଛୁ। ବର୍ତ୍ତମାନ କାଠ ବି ମିଳୁନାହିଁ। କାଠ ବର୍ତ୍ତମାନ ଏତେ ହେଇଯାଇଛି, ଆଉ ସେ ତ ଶ୍ୱାସତ ରୋଗ ହେବ କି ଯାହା ରୋଗ ହେବ, କାଠ ବର୍ତ୍ତମାନ ମିଳିବ ନାହିଁ। ତେଣୁ ସମଗ୍ର ଘରେ ଘରେ ଖାଲି କେବଳ ମହିଳା ନୁହଁ, ଛୁଆ ପିଲାଠାରୁ ଆରମ୍ଭ କରି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଖାଦ୍ୟ ଉପରେ ନିର୍ଭର କରନ୍ତି। ଯଦି ଗ୍ୟାସ୍ ଦର ଏଇଭଳିଆ ବଢ଼ିକି ରହିବ, ଗ୍ୟାସ୍ ନ ମିଳିବ, ତାହେଲେ ସବୁ ପରିବାରର ଅଶାନ୍ତି ସୃଷ୍ଟି ହେବ।
ସେପଟେ କମର୍ସିଆଲ ଗ୍ୟାସ୍ ବନ୍ଦ ହେବା ପରେ ଚିନ୍ତାରେ ହୋଟେଲ ଓ ରେଷ୍ଟୁରାଣ୍ଟ ବ୍ୟବସାୟୀ। ପୁରୀରେ ପ୍ରାୟ 305 ଏଭଳି ବ୍ୟବସାୟିକ ଅନୁଷ୍ଠାନ ରହିଛି। ଅନେକ ରେଷ୍ଟୁରାଣ୍ଟରେ ମେନୁ କାଟଛାଟ ହେବାରୁ ମୁହଁ ମୋଡୁଛନ୍ତି ପର୍ଯ୍ୟଟକ। ସେଲ୍ସ ମଧ୍ୟ କମିଛି। ସେପଟେ ସାଧାରଣ ଲୋକେ ଅଭିଯୋଗ କରିଛନ୍ତି ଯେ ବୁକିଂ କଲେ 2 ଦିନରେ ଆସୁଥିବା ଗ୍ୟାସ୍ ଏବେ 12 ଦିନ ପର୍ଯ୍ୟନ୍ତ ଆସୁନାହିଁ। ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, କମର୍ସିଆଲ ଗ୍ୟାସ୍ ବନ୍ଦ ଅଛି, ଡୋମେଷ୍ଟିକ୍ ଗ୍ୟାସ୍ରେ କୌଣସି ଅସୁବିଧା ନାହିଁ। ଲୋକେ ପ୍ୟାନିକ୍ ହୋଇ ଅଧିକ ଗ୍ୟାସ୍ ଷ୍ଟକ୍ ରଖିବାକୁ ଚାହୁଁଛନ୍ତି। ଡୋମେଷ୍ଟିକ୍ ଗ୍ୟାସ୍ ମଧ୍ୟ ହସ୍ପିଟାଲ, ଅଙ୍ଗନବାଡ଼ି, ସରକାରୀ ଅନୁଷ୍ଠାନଗୁଡ଼ିକୁ ପ୍ରାଥମିକତା ଭିତ୍ତିରେ ଯୋଗାଇ ଦିଆଯିବ। ଷ୍ଟାଫ୍ମାନେ ଯାଇ ଏହାର ରିପୋର୍ଟ ପ୍ରସ୍ତୁତ କରିଛନ୍ତି। କଳାବଜାରୀ ରୋକିବା ପାଇଁ ଉପଯୁକ୍ତ ଏନଫୋର୍ସମେଣ୍ଟ ମଧ୍ୟ କରାଯାଇଛି।
ଯାହା ଜାଳେଣୀ ଗ୍ୟାସ୍ର ରେଟ୍ଟାକୁ ଆପଣ ତାକୁ ବଢ଼େଇ ଦେଲେ, ସରକାର ସାଙ୍ଗେ ସାଙ୍ଗେ ବଢ଼େଇ ଦେଲେ ଏବଂ ଲୋକମାନଙ୍କ ଭିତରେ ହାହାକାର ସୃଷ୍ଟି ହେଲା। ବର୍ତ୍ତମାନ ଅଭାବ ପରିଲକ୍ଷିତ ହେଇଛି। ଯାହା ଅଭାବ ପରିଲକ୍ଷିତ ଆପଣମାନେ ଲକ୍ଷ୍ୟ କରିଥିବେ, ଗ୍ୟାସ୍ ଏଜେନ୍ସି ଏବଂ ଆପଣଙ୍କର ତେଲ ଟାଙ୍କି ଆଗରେ ଲୋକ ଲାଇନ୍ ଲଗାଉଛନ୍ତି। କିଏ 500 ଟଙ୍କାର, କିଏ 1000 ଟଙ୍କାର ତେଲ ଆଗୁଆ ପକାଇ ଦେଉଛନ୍ତି। ଏଠି ଜଣାପଡ଼ୁଛି ଯେ ସରକାର ଲୋକମାନଙ୍କୁ ଏପର୍ଯ୍ୟନ୍ତ ଆଶ୍ୱାସନା ଦେଇପାରିନାହାନ୍ତି। ପାର୍ଲାମେଣ୍ଟରେ କୋଶ୍ଚିନ୍ର ଆନ୍ସର୍ ଦେଉଛନ୍ତି, କିନ୍ତୁ ଲୋକ ପାର୍ଲାମେଣ୍ଟର କୋଶ୍ଚିନ୍ ଆନ୍ସର୍ ଦେଖିବା ପାଇଁ ସାଧାରଣ ଲୋକ ଦେଖିପାରିବେନି। ତେଣୁ ସରକାର ନିଜେ, ପ୍ରଧାନମନ୍ତ୍ରୀ ଦେଶରେ ଯେମିତି ମନ୍ କି ବାତ୍ କରୁଛନ୍ତି ପ୍ରତି ମାସରେ, ସରକାର ନିଜେ ପ୍ରଧାନମନ୍ତ୍ରୀ ଆଗକୁ ଆସନ୍ତୁ, ଲୋକମାନଙ୍କୁ ଆଶ୍ୱାସନା ଦିଅନ୍ତୁ। ଏଇ ଯେଉଁ ଆପଣଙ୍କ ରେଟ୍ ଯେଉଁ ବଢ଼େଇଛନ୍ତି ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ।
ଆଉ ସେକେଣ୍ଡ ଜିନିଷ ହେଉଛି, ଆମେ ସମସ୍ତ ଯୋଉ ଆମର ଗ୍ୟାସ୍ ଡିଲର୍ସ ଅଛନ୍ତି ତଥା ପେଟ୍ରୋଲ ପମ୍ପ ଡିଲର୍ସ ଅଛନ୍ତି, ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏସବୁ ପାଇଁ ଆମେ ବୈଠକ କରୁଛୁ। ଆଜି ମଧ୍ୟ ବୈଠକ ଅଛି ଏବଂ ବୈଠକରେ କେମିତି ଆମେ ସଫିସିଏଣ୍ଟ କ୍ୱାଣ୍ଟିଟି, ଯୋଉ ସଫିସିଏଣ୍ଟ ଷ୍ଟକ୍ ଆମର ପୁରୀ ପାଇଁ ଦରକାର, ସେଇଟା କେମିତି ମେଣ୍ଟେନ୍ ହେଇକି ରହିବ, ତା ଉପରେ ମଧ୍ୟ ଆମର ଜରୁରୀକାଳୀନ ବୈଠକ ଚାଲିଛି। ତ ଏବେ ପର୍ଯ୍ୟନ୍ତ ସେମିତି କୌଣସି ଅସୁବିଧା ନାହିଁ, ସଫିସିଏଣ୍ଟ ଷ୍ଟକ୍ ଅଛି। ତ କୌଣସି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ।
କଳାବଜାରୀ କରିବ, ଗ୍ୟାସ୍ ସପ୍ଲାଏ ଦବନି।
ଅଲରେଡି ଟିମ୍ସ କାଲିଠୁ ରେଡ୍ ଆରମ୍ଭ କଲେଣି। ତ ଯୋଉ ଜାଗାରେ କିଛି ବି କଳାବଜାରୀ ହବ, ତାଙ୍କ ଏଗେନଷ୍ଟରେ ଆମେ ନିହାତି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ଶୁଣନ୍ତୁ, ଯୁଦ୍ଧ ପରିସ୍ଥିତିକୁ ନେଇ ଯେ ବର୍ତ୍ତମାନ ଯାହା ତଥ୍ୟ ମିଳୁଛି, କମର୍ସିଆଲ ଗ୍ୟାସ୍ ଅଲରେଡ଼ି ତାଙ୍କର କମ୍ପାନୀ ବନ୍ଦ କରିଦେଇଛି ସପ୍ଲାଇଟା, କିନ୍ତୁ ଡୋମେଷ୍ଟିକ୍ ଗ୍ୟାସ୍ରେ କୌଣସି ପ୍ରକାର ଅସୁବିଧା ହେବନି। କେବଳ ଲୋକମାନେ ପାନିକ୍ ହେଇଯାଉଛନ୍ତି, ଯିଏ ଦୁଇଟା ଜାଗାରେ ଚାରିଟା ନେଇ ରଖି ଦେଉଛନ୍ତି, ଏଇ ଟାଇପ୍ର ଗଣ ହେଉଛି। ଡୋମେଷ୍ଟିକ୍ ଗ୍ୟାସ୍ ସପ୍ଲାଇରେ କିଛି ଅସୁବିଧା ହେବନି। ଆଉ କମର୍ସିଆଲ ଗ୍ୟାସ୍ ବି ଆସିବ କିଛି, ଯେଉଁଗୁଡ଼ାକି କମର୍ସିଆଲ ଗ୍ୟାସ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ। ମନେ କରନ୍ତୁ ହସ୍ପିଟାଲକୁ ଦିଆଗଲା, ତାପରେ ଅଙ୍ଗନବାଡ଼ି ସେଣ୍ଟର ଗୁଡ଼ାକୁ ଦିଆଗଲା, ST SC school ଗୁଡ଼ାକୁ ଦିଆଗଲା, ଯେଉଁଗୁଡ଼ାରେ କି ତାଙ୍କର ଚାଲିଛି, ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଇଏରେ ଚାଲିଛି, ସେଗୁଡ଼ାକୁ କମର୍ସିଆଲ ଗ୍ୟାସ୍ ବି ସପ୍ଲାଏ ହେବ।
ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।